ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ଶ୍ରାବଣ ମାସର ସୋମବାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଶିବପୁରାଣ ଅନୁସାରେ ତାଙ୍କର ଶ୍ରାବଣ ସୋମବାର ବ୍ରତ ଯେ ରଖେ, ସେ ତାଙ୍କର ସମସ୍ତ ମନୋକାମନା ପୂରଣ କରିଥାନ୍ତି। କାରଣ ଶ୍ରାବଣ ମାସଟି ଶିବଙ୍କୁ ସମର୍ପିତ ଅଟେ। ମାନ୍ୟତା ରହିଛି, ଏହି ମାସରେ ପୂଜା ପାଠ କରିବା ଦ୍ୱାରା ସମସ୍ତ ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥର ଶ୍ରାବଣ ମାସ ଆମ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବା ଯୋଡ଼ା ଶ୍ରାବଣ ହିସାବରେ ପଡ଼ୁଅଛି। ତେଣୁ ଏହି ବର୍ଷ ଶ୍ରାବଣ 30 ବଦଳରେ 56 ଦିନ ପଡ଼ୁଅଛି। ତେବେ ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେଉଛି ଓ କେବେ ଶେଷ ହେଉଛି, ତାହା ଆଜି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବହୁତ ବଡ଼ ମହାସଂଯୋଗ ବନିବାକୁ ଯାଉଛି। ଏହା ଏକ ପବିତ୍ର ମାସ। ଏହା ଏକ ବିରଳ ଜାଗାରେ ପଡ଼ୁଅଛି, ଯାହାକି ଦୀର୍ଘ 19 ବର୍ଷ ପରେ ଏହି ସଂଯୋଗ ପୁନର୍ବାର ହେବାକୁ ଯାଉଛି। ତ ଏହି ଶ୍ରାବଣ ମାସ କେତେ ଦିନ ହେବ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ? ଜୁଲାଇ 4 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 31 ତାରିଖରେ ଶେଷ ହେବ। ଏହି ମାସ ପ୍ରତ୍ୟେକ ଭକ୍ତଙ୍କ ପାଇଁ 4ଟି ସୋମବାର ବଦଳରେ 8ଟି ସୋମବାର ପଡ଼ୁଛି। ଏହି 8ଟି ସୋମବାର କେଉଁ କେଉଁ ଦିନ ପଡ଼ୁଛି ଓ ଏହି 8ଟି ସୋମବାର ମଧ୍ୟରୁ କେଉଁ ସୋମବାର ଆମେ ପାଣିଭାର ନେଇପାରିବା ଓ କେଉଁ ସୋମବାର ପାଣିଭାର ନେଇପାରିବା ନାହିଁ, କେତୋଟି ଆମ ପାଇଁ ଶୁଭ ଆଉ କେତୋଟି ଅଶୁଭ, ଚାଲନ୍ତୁ ଜାଣିବା। ପ୍ରଥମ ସୋମବାର ଜୁଲାଇ 10, ସେକେଣ୍ଡ ସୋମବାର ଜୁଲାଇ 17, ତୃତୀୟ ସୋମବାର ଜୁଲାଇ 24, ଚତୁର୍ଥ ସୋମବାର ଜୁଲାଇ 31, ପଞ୍ଚମ ସୋମବାର ଅଗଷ୍ଟ 7, ଷଷ୍ଠ ସୋମବାର ଅଗଷ୍ଟ 14, ସପ୍ତମ ଅଗଷ୍ଟ 21 ଓ ଅଷ୍ଟମ ସୋମବାର ଅଗଷ୍ଟ 28ରେ ପଡ଼ୁଛି। ଜୁଲାଇ 18 ଠାରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଅଧିମାସ ବା ମଳମାସ ପଡ଼ୁଅଛି। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଗାଁ ଠାରୁ ସହର ସବୁ ଶିବ ମନ୍ଦିରରେ ହଜାର ହଜାର କାଉଁରିଆ ଭକ୍ତଙ୍କ ଭିଡ଼ ଜମେ। ରାସ୍ତାଘାଟ ବୋଲବମ୍ ନାମରେ ଉଛୁଳି ପଡ଼େ। ସମଗ୍ର ବିଶ୍ୱରେ ବୋଲବମ୍ ଯାତ୍ରାରେ ବିଶେଷ ମହତ୍ତ୍ୱ ରହିଛି। ଅନେକ ଲୋକ ବୋଲବମ୍ ଯାତ୍ରାର ନୀତି ନିୟମ ବିଷୟରେ ଅବଗତ ନୁହନ୍ତି ଏବଂ କିଛି ଭକ୍ତ ଜଣା ଅଜଣା ଭୁଲ ମଧ୍ୟ କରିଥାନ୍ତି, ଯେଉଁଥିପାଇଁ କୌଣସି ସୁଫଳ ମିଳିନଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେବେ ସମୁଦ୍ର ମନ୍ଥନ ହେଲା, ସମୁଦ୍ରରୁ ଯାହା ବି ବାହାରିଲା ସମସ୍ତେ ସବୁ ନେଇଗଲେ ଓ ଯେବେ ବିଷ ବାହାରିଲା ସମସ୍ତେ ବିଚଳିତ ହୋଇଗଲେ। ସମଗ୍ର ଜଗତର କଲ୍ୟାଣ ପାଇଁ ହଳାହଳ ବିଷକୁ ଭଗବାନ ଭୋଳାଶଙ୍କର ନିଜେ ପିଇ ନେଲେ। ମାତା ପାର୍ବତୀ ଭଗବାନ ଶିବଙ୍କର କଣ୍ଠରେ ବିଜେ କଲେ, ଯାହାଫଳରେ ବିଷ ପେଟକୁ ନ ଯାଇ ଭଗବାନଙ୍କ କଣ୍ଠରେ ରହିଗଲା। ସେଦିନଠୁ ଭଗବାନ ଶଙ୍କରଙ୍କ ଆଉ ଏକ ନୂତନ ନାମ ଧାରଣ ହେଲା, ନୀଳକଣ୍ଠେଶ୍ୱର ନାମରେ ପରିଚିତ ହେଲେ। କିନ୍ତୁ ବିଷର ଜ୍ୱାଳା ଏତେ ଥିଲା ଯେ ଭଗବାନ ଶିବ ଅସହ୍ୟ ହୋଇ ସ୍ୱର୍ଗ, ନର୍କ ଓ ପାତାଳ ତିନିପୁର ବୁଲିବାକୁ ଲାଗିଲେ। ରାମ ରାମ ଉଚ୍ଚାରଣ କରୁଥିବା ଶିବ ତାଙ୍କ ପାଟିରୁ ବମ୍ ବମ୍ ଉଚ୍ଚାରଣ ହେଉଥିଲା। ନିରୁପାୟ ଦେବତାମାନେ ବିଷର ଜ୍ୱାଳା ଶାନ୍ତ କରିବା ପାଇଁ ପ୍ରଚୁର ଜଳ ଢାଳିଲେ। ପରବର୍ତ୍ତୀ ସମୟରେ ଶିବଙ୍କୁ ଜଳ ଅର୍ପଣ କଲେ। ଶିବଙ୍କ ମସ୍ତକରେ ଗଙ୍ଗାଦେବୀଙ୍କୁ ସ୍ଥାପନ କରାଯାଇଥିଲା। ସେହି ଦିନଠାରୁ ଶିବଙ୍କ ଉପରେ ଜଳ ଅର୍ପଣ କରିବାର ପରମ୍ପରା ରହିଆସିଛି, ଯାହା ଶାସ୍ତ୍ରୀୟ ମତ। ଏହା ହେତୁ ମହାଦେବ ଶିବଙ୍କୁ ଜଳ ଅଭିଷେକ କଲେ ଶିବ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ବୋଲି ଶିବପ୍ରେମୀ ପ୍ରତିବର୍ଷ ଶ୍ରାବଣ ମାସରେ ଜଳ କାଉରି ଭାର କାନ୍ଧରେ ଧରି ଶିବଲିଙ୍ଗରେ ଜଳ ଅଭିଷେକ କରିଥାନ୍ତି। ଶ୍ରାବଣ ମାସକୁ ଶିବଙ୍କର ମାସ ବୋଲି କୁହାଯାଏ, କାରଣ ଏହି ମାସରେ ଭଗବାନ ବିଷ୍ଣୁଙ୍କ ସମେତ ସମସ୍ତ ଦେବତା ଶୟନ କରିଥାନ୍ତି। ସେତେବେଳେ ଏକମାତ୍ର ଶିବ ହିଁ ନିଜର ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ସଦା ଜାଗ୍ରତ ରହିଥାନ୍ତି। ଏହି ମାସରେ ଯେଉଁମାନେ ପାଣି ଭାର ନେଇକି ଯାଇଥାନ୍ତି, ସେମାନେ ବହୁତ ନୀତି ନିୟମରେ ରହିଥାନ୍ତି। ଚୁଟି, ନଖ, ଦାଢ଼ି, ଆମିଷ ଖାଇବେନି ଓ ପତି ପତ୍ନୀ ସଙ୍ଗ ଶୋଇବେନି, ଏମିତି ବହୁତ ନୀତି ନିୟମରେ ରହିବାକୁ ପଡ଼ିଥାଏ। ସେମାନେ ନଦୀରୁ ପାଣି ଉଠେଇଥାନ୍ତି ଓ ସେମାନଙ୍କ ସହ ବ୍ରାହ୍ମଣଙ୍କୁ ନେଇକି ଯାଇଥାନ୍ତି। ନଦୀରେ ଶିବଲିଙ୍ଗ ପ୍ରସ୍ତୁତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ବେଲପତ୍ର, ଦୁର୍ଦୁରା ଫୁଲ, ଭାଙ୍ଗ, ଚିନି, କ୍ଷୀର, ଗଙ୍ଗା ଜଳ ଆଦି ମିଶ୍ରଣ କରି ଶିବଲିଙ୍ଗରେ ଅର୍ପଣ କରାଯାଇଥାଏ। ଗଙ୍ଗା ନଦୀର ଜଳ ଅର୍ପଣ କରିଥିଲେ ଏହା ଅତ୍ୟନ୍ତ ଭଲ ହୋଇଥାଏ। ଗଙ୍ଗା ଜଳରୁ ପାଣି ଉଠେଇବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ, ତେଣୁ ପାଣି ଭାରରେ ଗଙ୍ଗା ଜଳ ମିଶାଇ ନିଅନ୍ତୁ। ପାଣି ଭାର ସବୁବେଳେ ଡାହାଣ କାନ୍ଧରେ ରଖନ୍ତୁ।
ଆବଶ୍ୟକ ପଡ଼ିଲେ ବାମ ପଟରେ ରଖିପାରିବେ, କିନ୍ତୁ ମୁଣ୍ଡ ଉପରେ ବୁଲାଇ ନିଅନ୍ତୁ ନାହିଁ। ମୁଣ୍ଡର ପଛପଟେ ବା କାନ୍ଧ ସାଇଡ଼ରେ ବୁଲାଇ ନିଅନ୍ତୁ। ଯେତେକ ଭକ୍ତ କାଉଁରୀକୁ ମୁଣ୍ଡ ଉପରେ ରଖି ନେଇକି ଯାଆନ୍ତି, କିନ୍ତୁ ଏପରି କରିବାକୁ ଶାସ୍ତ୍ରରେ ବାରଣ ଅଛି। ଶିବ ହେଉଛନ୍ତି ଆଶୁତୋଷ, ଶିବ ହେଉଛନ୍ତି ରୁଦ୍ର। ଶିବଙ୍କ ପାଖରେ ନବଗ୍ରହ ମୁଣ୍ଡ ନୁଆଇଥାନ୍ତି। ଯଦି ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ କରିଛନ୍ତି ଏବଂ ଶିବଙ୍କ ଆଶୀର୍ବାଦ, ଆପଣଙ୍କ ସବୁ ଗ୍ରହ ଦୋଷ ଦୂର ହୋଇଯିବ ଏବଂ ଆପଣଙ୍କୁ କୌଣସି ଜ୍ୟୋତିଷ ଓ ବ୍ରାହ୍ମଣଙ୍କ ପାଖକୁ ଯିବାକୁ ପଡ଼ିବନି। ସବୁ ବାସ୍ତୁ ଦୋଷ ମଧ୍ୟ ଦୂରେଇ ଯିବ। ତାଙ୍କ ଆଶୀର୍ବାଦ, ତାଙ୍କ କୃପା ସତରେ ଅପରମ୍ପରା। ଚାଲନ୍ତୁ ଜାଣିବା ଶିବଙ୍କର ପ୍ରିୟ ଜିନିଷ ସବୁ କ'ଣ। ଭଗବାନ ଶିବଙ୍କୁ ଧଳା ମନ୍ଦାର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ପ୍ରତି ସୋମବାର ଦିନ ପାତାଳ ଭିତରୁ ବାହାରିଥିବା ଶିବଲିଙ୍ଗ ଉପରେ ଧଳା ମନ୍ଦାର ଅର୍ପଣ କରନ୍ତି, ଆପଣଙ୍କ ନାଁ ଗୋତ୍ର କହି ଜଳ ଅଭିଷେକ କରନ୍ତି, ଆପଣଙ୍କ ଉପରେ ଥିବା ଖରାପ ନଜର ଓ ଗୁଣି ଏସବୁ ଦୂରେଇ ଯାଏ। ଏହା ବ୍ୟତୀତ ତ୍ରିଶାଖା ବେଲପତ୍ର, ଅରଖ ଫୁଲ, ଦୁର୍ଦୁରା ଫୁଲ ଅତି ପ୍ରିୟ ହୋଇଥାଏ। ତା ସହିତ ଶୁଦ୍ଧ ଜଳ କିମ୍ବା ବସା ଦହି ନିଅନ୍ତୁ। କଞ୍ଚା କ୍ଷୀର ବି ଆପଣ ନେଇପାରିବେ। ଅରଖ ଫୁଲ ଦାନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିଥାଏ। ଦୁର୍ଦୁରା ଫୁଲ ଶିବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦୁର୍ଦୁରା ଫୁଲ ଅର୍ପଣ କରିବା ଦ୍ୱାରା ସବୁ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଶ୍ରାବଣ ମାସରେ ଶିବ ଭକ୍ତଙ୍କ ସେବା କରିବା ଦ୍ୱାରା ଶିବଙ୍କ ସେବା କରିବା ସମାନ ହୋଇଥାଏ। ସେଥିପାଇଁ ତ କିଛି ଲୋକ କାଉଁରିଆଙ୍କ ସେବା କରିଥାନ୍ତି। ଶ୍ରାବଣ ମାସରେ କ୍ଷୀର ପିଇବା ଉଚିତ ନୁହେଁ। ସେଥିପାଇଁ ତ ଶିବଙ୍କୁ ଏହି ଶ୍ରାବଣ ମାସରେ କ୍ଷୀର ଅଭିଷେକ ଅଧିକ ପରିମାଣରେ କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ହର ହର ମହାଦେବ,